ଚଳିତ ବର୍ଷ କରୋନା ଯୋଗୁଁ ଫିକା ପଡ଼ିଲା ହୋଲି ପର୍ବ, ଭାଙ୍ଗିଲା ଶହ ଶହ ବର୍ଷର ପରମ୍ପରା। କରୋନା କଟକଣା ଯୋଗୁଁ ବନ୍ଦ ହେଲା କନିକା ରାଜମେଲଣ। ରାଜକନିକାରେ ଧୁମଧାମରେ ଦୋଳ ପର୍ବ ପାଳିତ ହେଉଥିବା ବେଳେ ଚଳିତ ବର୍ଷ ହୋଲି ଓ ଦୋଳ ପର୍ବ ଉପରେ ଲାଗିଛି ରୋକ। ମେଲଣ ଦେଖିବାକୁ ଦୂର ଦୂରାନ୍ତରୁ ଆସୁଥିବା ଶ୍ରଦ୍ଧାଳୁ ନିରାଶ ହୋଇ ଫେରିଛନ୍ତି। ବର୍ଷକରେ ଥରେ ପ୍ରଭୁ ରାଧାକୃଷ୍ଣ ମନ୍ଦିର ବାହାରକୁ ଆସି ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ଏହାକୁ ଦେଖିବାକୁ ଦୂରରୁ ଏଠାକୁ ଭକ୍ତଙ୍କ ସୁଅ ଛୁଟେ। କିନ୍ତୁ କରୋନା କଟକଣା ଯୋଗୁଁ ପାଳିତ ହୋଇପାରିଲାନି ଦୋଳ ପର୍ବ। ଫଳରେ ଭକ୍ତମାନେ ନିରାଶ ହୋଇ ଫେରିଛନ୍ତି।
ମୁଁ ରଜନୀକାନ୍ତ ରାଉତ, ଗଞ୍ଜା ଗାଁର ଜଣେ ଅଧିବାସୀ। ଆପଣ ଭାବୁଛନ୍ତି 100 ବର୍ଷର ପରମ୍ପରା ଭାଙ୍ଗି, ନା, ଏଇଟା 500 ବର୍ଷର ପରମ୍ପରା ଭାଙ୍ଗି ଯାଇଛି। ଦୀର୍ଘ ରାଜା ଅମଳରୁ ଏ ମେଲଣ ଚାଲୁଥିଲା, ପଞ୍ଚଦୋଳ ମେଲଣ, ଯାହାକି କନି କେନ୍ଦ୍ରାପଡ଼ା ଜିଲ୍ଲାର ଇତିହାସ। କେନ୍ଦ୍ରାପଡ଼ା ଯେଉଁଠି କେବେ ମେଲଣ ହେଇନଥିଲା, ପ୍ରଥମେ ରାଜକନିକାର ରାଜବାଟୀର ମେଲଣ ହେଇ ଆରମ୍ଭ ହେଇଥିଲା। 500 ବର୍ଷ ପରମ୍ପରା ଏ ବର୍ଷ ଭାଙ୍ଗି ଯାଇଛି। ଲୋକ ବହୁତ ଦୁଃଖରେ ଉଦ୍ଦୀପନାରେ ଅଛନ୍ତି କି ଆମ ମେଲଣ ଭାଙ୍ଗିଗଲା।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।